କେନ୍ଦୁଝର ଜିଲ୍ଲାରେ ହାତୀ ଆତଙ୍କ। ଭୁଆଁ ଜୁଆଙ୍ଗପିଢ଼ ବନାଞ୍ଚଳର ଶଙ୍କାରୀ ଗାଁରେ ଜଣଙ୍କୁ ଦଳି ଦେଲା ଦନ୍ତା। ଗତକାଲି ସନ୍ଧ୍ୟାରେ ଗାଁର ବିନୋଦ ଦେହୁରୀ ହାତୀ ଘୋଡ଼ାଉଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିଲା। ଗତ 10 ଦିନ ମଧ୍ୟରେ ହାତୀ ଆକ୍ରମଣରେ 4 ଜଣଙ୍କର ଜୀବନ ଗଲାଣି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଗତ କିଛି ଦିନ ହେଲା ଚମ୍ପୁଆ ରେଞ୍ଜରେ 23 ଟିକିଆ ହାତୀ ପଲ ବୁଲୁଛନ୍ତି। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏହାକୁ ନେଇ ଲୋକମାନେ ଆତଙ୍କିତ ହୋଇ ରହିଛନ୍ତି।
କେନ୍ଦୁଝରରେ ବର୍ତ୍ତମାନ ହାତୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ହାତୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ କେଉଁଠି ନା କେଉଁଠି ହାତୀ ମଣିଷର ଲଢ଼େଇ ଚାଲିଛି। କେତେବେଳେ ହାତୀଙ୍କୁ କ୍ଷତି ସହିବାକୁ ପଡ଼ୁଛି ତ କେତେବେଳେ ମଣିଷଙ୍କୁ। ଏଭଳି ସ୍ଥିତିରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରର DFO। ଆସନ୍ତୁ ସାର୍ଙ୍କୁ ପଚାରିବା କ'ଣ ରହିଛି କେନ୍ଦୁଝରର ସ୍ଥିତି ଆଜିକା ଡେଟ୍ରେ ହାତୀର।
ଆଜିକାଲି ଆମର କେନ୍ଦୁଝର ଡିଭିଜନରେ ଆରାଉଣ୍ଡ 150 ପାଖାପାଖି ହାତୀ ରହୁଛନ୍ତି। ଆଣ୍ଡ ଯେଉଁଠି ଯେଉଁ ଇନସିଡେଣ୍ଟସ୍ ଗୁଡ଼ାକ ଯେଉଁ ହେଉଛି, ସେଇଟା ତିନି ଚାରିଟା ଯେଉଁ ଏକୁଟିଆ ହାତୀ ଯେଉଁ ବୁଲୁଛି, ସେଠି ଟିକେ ଓ ଘର ଡ୍ୟାମେଜ୍ କରାହେଉଛି ଆଣ୍ଡ ଯେଉଁ ଡେଥ୍ ବି ହେଉଛି, ଯେଉଁ ହ୍ୟୁମାନ୍ ଡେଥ୍ ବି ହେଉଛି। ସେଟାକୁ ଟ୍ୟାକଲ୍ କରିବା ପାଇଁ ଆମେ ସ୍କ୍ୱାଡ଼ ଯେଉଁ ଗଠନ କରାହେଇଛି। ଆଣ୍ଡ ସବୁ ହାତୀକୁ ଆମେ ଯେଉଁଟା ଇଣ୍ଡିଭିଜୁଆଲ୍ ହାତୀକୁ ଏସ୍ପେଶାଲି ଆମେ ତାଙ୍କୁ ଡେଲି ଟ୍ରାକ୍ କରାହେଉଛି ଆଣ୍ଡ ତାର ମୁଭମେଣ୍ଟ ଗୁଡ଼ାକୁ ବି ଆମେ ରଖୁଛୁ। ଆଣ୍ଡ ଯେଉଁ ନିୟର ବାଇ ଗାଁ ଲୋକଙ୍କୁ ବି ଆମେ ସତର୍କ କରୁଛୁ କି ତାକି ସେମାନେ ଏମିତି ଅନଟୁୱାର୍ଡ଼ସ୍ ଇନସିଡେଣ୍ଟ ଗୁଡ଼ାକୁ ନା ହଉ କରିକି।
ସାର୍, ଆଜି ଜଣକୁ ହାତୀ ମାରିଦେଇଛି। ଆକ୍ଚୁଆଲି କେଉଁ ପରିସ୍ଥିତିରେ ତାକୁ ମାରିଦେଲା, କେମିତି ଥିଲା, ଆପଣ କ'ଣ?
ହଁ, ଆଜି ଯେଉଁ ଇନସିଡେଣ୍ଟ ଯେଉଁ ହେଲା, ସେ ଯେଉଁ ଧାନ ଯେଉଁ ସେ ଯେଉଁ ଜଗୁଥିଲା, ସେତେବେଳେ ଯେଉଁ ହାତୀ ଯେଉଁ ଇଏ ଆଟାକ୍ କରିଥିଲା ତାଙ୍କୁ। ଆଣ୍ଡ ସେଇଟା ଆମେ ଆମର ଅଲଗା ସାଇଡ଼୍ରେ ଯେଉଁଠି ଆମର ଯେଉଁ ସ୍କ୍ୱାଡ଼ ପିଲା ବି ଯେଉଁ ଥିଲେ, ସେଠି ଯେଉଁ ଖେଦୁଥିଲେ ଆଣ୍ଡ ଯେଉଁଠି ତାଙ୍କୁ ଟିକେ ଯେଉଁଠି ଗାଁରେ ଯେଉଁ ଫସୁଥିଲା, ସେଟାକୁ ଅବଷ୍ଟ୍ରକ୍ଟ କରାହେଉଥିଲା। ଆଣ୍ଡ ଯେଉଁ ଏପଟେ ସାଇଡ଼୍ରେ ଯେଉଁ ଆସିକରି ଯେଉଁ ଶଙ୍କରୀ ଗାଁରେ ଯେଉଁ ଆସିକି ସେଠି ଯେଉଁ ତାଙ୍କୁ ଯେଉଁ ଇଞ୍ଜୁରି କରି ଯେଉଁ ଡେଥ୍ ହେଇଛି। ଆଣ୍ଡ ସେଟାକୁ ଆମେ ବହୁତ ହି ସିରିୟସଲି ଆମେ ନେଇଛୁ ଏ ଇନସିଡେଣ୍ଟ ଗୁଡ଼ାକୁ। ଆଣ୍ଡ ଆମେ ଏ ଇନସିଡେଣ୍ଟ ସେମିତି ଗୁଡ଼ାକୁ ଯେଉଁ ନା ହଉ କରିକି ଆମେ ଯେଉଁ ତାର ଏଲିଫେଣ୍ଟ ଗୁଡ଼ାକୁ ଟ୍ରାକ୍ କରାହେଉଛି ଆଣ୍ଡ ତାଙ୍କୁ କେମିତି ଯେଉଁ ହାତୀ ଯେଉଁ ଗାଁରେ ନା ଫସିବୁ, ସେଗୁଡ଼ାକୁ ଆମେ ଚିନ୍ତା କରୁଛୁ।
ସାର୍, ବର୍ତ୍ତମାନ ଦେଖାଯାଉଛି ଗତ ମାସକ ଭିତରେ ଯଦି 30 ଡେଜ୍ ଭିତରେ କେତେ ଆକ୍ଚୁଆଲି ଏଭଳିଆ ଗୋଟେ ସୃଷ୍ଟି ହେଲାଣି?
ନାଇଁ, ଲାଷ୍ଟ ଆମେ 20-25 ଡେଜ୍ରେ ଆମର ଯେଉଁ ଡିଭିଜନରେ ଯେଉଁ ଫୋର୍ ଚାରିଟା ଯେଉଁ ଲୋକଙ୍କର ଯେଉଁ ଡେଥ୍ ହେଇଛି, ସେଇଟା ଅଲଗା ଅଲଗା ଜାଗାରେ ଯେଉଁ ହେଇଛି। ଯେଉଁ ମୁଁ ଯେଉଁ କହୁଥିଲି କି ପାଞ୍ଚଟା ଯେଉଁ ହାତୀ ଯେଉଁ ଏକୁଟିଆ ହାତୀ ଯେଉଁ ବୁଲୁଛି, ସେମିତି ଯେଉଁ ଗୋଟେ ଦେଓବନ୍ଦ ସେକ୍ସନରେ ହେଇଥିଲା ଗୋଟେ, ଆଣ୍ଡ ଗୋଟେ ମାଲଦା ଏରିଆରେ ଯେଉଁ ହେଇଥିଲା, ଆଣ୍ଡ ଗୋଟେ BJP, and ଗୋଟେ ଏଇଟା ଯେଉଁ ଶଙ୍କରୀ ଗାଁରେ ଯେଉଁ ହେଇଛି। ଆଣ୍ଡ ଦୁଇଟା ଯେଉଁ ଇନସିଡେଣ୍ଟ ଅଛି, ସେଇଟା ଆମକୁ ଭାବୁଛି କି ଆମେ ଗୋଟିଏ ହାତୀରେ ଯେଉଁ ହେଇଛି ଇନସିଡେଣ୍ଟ, ଆଣ୍ଡ ବାକି ଯେଉଁ ଇନସିଡେଣ୍ଟ ଗୁଡ଼ାକୁ ଅଲଗା ଅଲଗା ଯେଉଁ ହାତୀ ଯେଉଁ ଦ୍ୱାରା ହେଇଛି। ଆଣ୍ଡ ସେଥିଲାଗି ଆମେ ଯେଉଁ ଏକୁଟିଆ ହାତୀ ଗୁଡ଼ାକୁ ଯେଉଁ ଅଛି, ସେଟାକୁ ଆମେ ତାଙ୍କୁ ପୁରା ଟ୍ରାକ୍ କରିକି ତାଙ୍କୁ ଟ୍ୟାକଲ୍ କରାହେଉଛି।
ଆପଣ ଶୁଣୁଥିଲେ, ଗୋଠ ଛଡ଼ା ଦନ୍ତା ସେ ହିଁ କ୍ଷତି ଘଟାଉଛି। ଅନେକ ସମୟରେ ଗୋଠରେ ରହିଥିବା ବେଳେ ମାଇ ହାତୀ ତାକୁ ଟ୍ରାକ୍ କରିକି ନେଇଥାଏ, କିନ୍ତୁ ଯେତେବେଳେ ସେ ଅଲଗା ହୋଇଯାଏ ଗୋଠରୁ, ସେ ସମୟରେ ସେ ଧନ ଜୀବନ ବହୁ କ୍ଷତି ଘଟାଇଥାଏ। ଏହାକୁ କିପରି ଟ୍ୟାକେଲ୍ କରାଯିବ, ସେଥିପାଇଁ ମଧ୍ୟ ଏକ ରଣକୌଶଳ ଆପଣେଇଛନ୍ତି ଜଙ୍ଗଲ ବିଭାଗ। ଏହା କହିଛନ୍ତି କେନ୍ଦୁଝର DFO। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।